ଦାଦନ ଖଟିବାକୁ ଯାଇ ପୁଅର ଆତ୍ମହତ୍ୟା, ଘରକୁ ଶବ ଆଣିବାକୁ ଅସମର୍ଥ ବିଧବା ମା। 300 କିଲୋମିଟର ଦୂରରେ ପୁଅର ମୃତଦେହ ପଡ଼ି ରହିଛି, ହେଲେ ଏଠି ବାହୁନି ବାହୁନି କାନ୍ଦୁଛି ଗରିବ ମା। ଆଜକୁ 4 ଦିନ ହେବ ପୁଅ ମରିଯାଇଛି। ମା ଏତେ ଦିନ ପରେ ପୁଅର ଖବର ପାଇଛି ଯେ ତା ପୁଅ ରସି ଲଗାଇ ଆତ୍ମହତ୍ୟା କରିଛି। ମା ବିଶ୍ୱାସ କରିପାରୁନି। ଏହି ଘଟଣାଟି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନାର ବାଣୁଆଗୁଡ଼ା ଗ୍ରାମର ବିଧବା ମା ଉପାସୀ ମାଳି, ବୟସ 35। ତିନି ପୁଅ ଦୁଇଟି ଝିଅକୁ ହାତରେ ଟେକି ଦେଇ ସ୍ୱାମୀ ଆରପାରକୁ ଚାଲିଗଲେ। ହେଲେ ପିଲାଙ୍କୁ ଦୁଃଖ କଷ୍ଟ ପଡ଼ି ମା ଚଳେଇ ଆସୁଥିବା ବେଳେ ମାର ବୋଝକୁ ହାଲକା କରିବା ପାଇଁ ବଡ଼ ପୁଅ ଦୁର୍ଯ୍ୟୋଧନ କୁଲି ମଜୁରୀ କରିବା ପାଇଁ ଆଗେଇ ଆସିଥିଲା। ପରିବାରକୁ ଭଲ ଖାଇବା ପିନ୍ଧିବା ଯୋଗାଡ଼ କରିବା ଲାଗି ଦୁର୍ଯ୍ୟୋଧନ ଦାଦନ ଖଟିବାକୁ ଯାଏ। ତେବେ ପରିବାରର କହିବା ମୁତାବକ ଆଜକୁ 5 ମାସ ହେବ ସେ ରାୟପୁର କାମ କରିବା ପାଇଁ ଯାଇଥିଲା। ଯାହା ସୂଚନା ଅଛି କି ଯେ ପ୍ରାୟ ସମୟ ମା ସହିତ ଫୋନରେ ଭଲମନ୍ଦ ବୁଝିବା ସହିତ ପଇସା ପତ୍ର ମଧ୍ୟ ପଠାଉଥିଲା। ହେଲେ ଆଜକୁ ମାସେ ହେବ ତା ସହ କୌଣସି ଯୋଗାଯୋଗ ହୋଇପାରେ ନାହିଁ। ହେଲେ ହଠାତ୍ 7000194587 ନମ୍ବରରୁ ଗତକାଲି 7 ତାରିଖରେ ବୁଧବାର ଦିନ ଦୁର୍ଯ୍ୟୋଧନ ମାଳି ତାର ରହୁଥିବା ରୁମ୍ରେ 5 ତାରିଖ ସୋମବାର ଦିନ ରସି ଲଗାଇ ଆତ୍ମହତ୍ୟା କରିଥିବା ଖବର ଆସିଥିଲା। ଯାହା ଶୁଣିବା ପରେ ମାର ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ଅର୍ଥ ଅନାଟନ ଦେଇ ଚଳି ଆସୁଥିବା ଉପାସୀ ସରକାର ପାଖରେ ତା ପୁଅର ମୃତଦେହକୁ ଅନ୍ତତଃ ଆଣିଦେବା ଲାଗି ବାହୁନି ବାହୁନି ନିବେଦନ କରୁଛି। ତେବେ ଏ ସମ୍ପର୍କରେ ଝରିଗାଁ ଥାନାରେ ଏଫଆଇଆର୍ ଦେବା ଲାଗି ଆସିଥିବା ବେଳେ ଏହା ରାୟପୁରର ସେଇ ଲୋକାଲ ଥାନାରେ ଜଣାଇବା ପାଇଁ ଝରିଗାଁ ପୋଲିସ ସୂଚନା ଦେଇଥିଲେ। ଆଉ ଏକ ଅଚିହ୍ନା ରାଜ୍ୟରେ କାହାକୁ ଜଣାଇବ କିମ୍ବା ଓଡ଼ିଶା ସରକାର ତଥା ନବରଙ୍ଗପୁର ପ୍ରଶାସନ ଏହି ମହିଳାଙ୍କୁ, ତେବେ ଗରିବ ଅଶିକ୍ଷିତ ବିଧବା ମହିଳା ଜଣକ କେମିତି ରାୟପୁର ଯିବ, ସହାୟତା ଲାଗି ସହଯୋଗର ହାତ ବଢ଼ାଇବ, ଅନ୍ତତଃ ତା ମଲା ପୁଅକୁ ଆଣି ତା ମୁହଁ ଟିକେ ଦେଖିବାର ସୁଯୋଗ ଦେବ, ଏହା ତ ପ୍ରଶାସନର ବିଚାର ଉପରେ ନିର୍ଭର କରୁଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମୁଁ ବାଣୁଆଗୁଡ଼ା ସରପଞ୍ଚ। ତ ଆମ ଗାଁର ଉପାସୀ ମାଳି, ତାର ପୁତ୍ର ଦୁର୍ଯ୍ୟୋଧନ ମାଳି, ସିଏ ରାୟପୁର ଇଟା ଭାଟିରେ କାମ କରୁଥିଲା। ତ 5 ମାସ ହେଲା ସେ ଯାଇକି ଫୋନ୍ ବି କରିଥିଲା, ମାସେ ହେଲା ଫୋନ୍ କରିନାହିଁ। ଏବେ ଆଜି ସକାଳେ 9ଟା।
ଦିଦି, ଆପଣଙ୍କ ବାଣୁଆଗୁଡ଼ାର ଯେଉଁ ଉପାସୀ ମାଳି, ତ କ'ଣ ହେଇଛି ତାଙ୍କର? କ'ଣ ପାଇଁ ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି? କ'ଣ ହେଇଛି ଘଟଣା?
ଉପାସୀ ମାଳି ମୋତେ ଫୋନ୍ କରିକି ଡକେଇଲା ଯେ କହିଲା କି ଦିଦି, ମୋର ପୁଅ ରାୟପୁର କୁଲି କରିବା ପାଇଁ ଯାଇଥିଲା, ସେ କ'ଣ ମରିଯାଇଛି ପୁଣି ସୋମବାର ଦିନରୁ। ଆଜି ସକାଳେ 9:30ରେ କଲ୍ ଆସିଲା ବୋଲି ତ ଆମେ ଥାନାକୁ ଆସିଥିଲୁ। ଥାନାରେ ଜଣେଇଲୁ ଆଇଆଇସିଙ୍କୁ। ଆଇଆଇସି କହିଲେ କି ଆପଣ ରାୟପୁର ଥାନାରେ ଯାଇକରି ଜଣାନ୍ତୁ ବୋଲିକି। ତେଣୁ ସେ ତ ଗୋଟେ ଗରିବ ଲୋକ, ଯିବା ପାଇଁ ସକ୍ଷମ ନାହିଁ। ତେଣୁ ଆମେ
ଝରିଗାଁ ବ୍ଲକ କଂଗ୍ରେସ ସଭାପତି, ବୁଟିସର୍ଗି ଘର। କୁହନ୍ତୁ ମ୍ୟାଡ଼ାମ୍, ମାନେ କ'ଣ ହେଉଛି ଏଇ ଅଞ୍ଚଳରେ? ମାନେ ଆର୍ଥିକ ସଙ୍କଟ ଦେଇକରି ଆମର ଲୋକ ଚଳି ଆସୁଛନ୍ତି, ଯେଉଁଟାକି କୁଲି କରିବା ପାଇଁ ବାଧ୍ୟ ହେଉଛନ୍ତି। ଅଧିକାଂଶ ଲୋକ ଯାଉଛନ୍ତି ଆନ୍ଧ୍ରାରେ ଦାଦନ ଖଟିବା ପାଇଁ, ଅଧିକାଂଶ ଲୋକ ଯାଉଛନ୍ତି ଚେନ୍ନାଇରେ। ଏଭଳିଆ ମଧ୍ୟ ଉପାସୀ ମାଳିଙ୍କର ଯିଏ ନାତି, ସିଏ ରାୟପୁର ଯାଇଥିଲେ। ସେଠି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ଆମେ ଶୁଣିବାକୁ ପାଉଛୁ ଯେ ଗୋଟେ ଝିଅ ସହିତ ସେ କ'ଣ ଫାଶୀ ହେଇଯାଇଛି। ଯାହା ତା ଯେଉଁ ମାଲିକ ପାଖରେ କାମ କରୁଥିଲା, ସେ ମାଲିକ ଆଙ୍କୁ ଫୋନ୍ କରି ଜଣାଇଲା ଯେ ବର୍ତ୍ତମାନ ଆଙ୍କର ସ୍ଥିତି ପୁରା ଖରାପ, ବର୍ତ୍ତମାନ ତ କୁଲି କିଛି କାମ ମିଳୁନାହିଁ ଏଇ ଅଞ୍ଚଳରେ, ପୁଣି ସେ ଆର୍ଥିକ ସ୍ଥିତି ତାଙ୍କର ଦୁର୍ବଳ, ସେ କେମିତି କରି ସେ ପୁଅକୁ ଏଠି ଆଣିବେ, ତାଙ୍କର ପାଖରେ କିଛି ପଇସା ପତ୍ର ନାହିଁ। ତେଣୁ ଆମେ ବ୍ଲକ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ଯେ ସେହି ଲୋକଙ୍କୁ ସରକାରୀ ସହାୟତା ମିଳୁ, ଯେମିତି ତାର ପୁଅ ଏଠି ଡେଡ଼୍ ବଡ଼ି ଆସିଲେ ଏଇ ଜାଗାରେ ତାର ତର୍ପଣ କରିଥାନ୍ତେ। ତେଣୁ ଆମ ତରଫରୁ ଅନୁରୋଧ, ବିନମ୍ର ପ୍ରାର୍ଥନା ମଧ୍ୟ ଯେ ପ୍ରଶାସନକୁ।
ମୁଁ ଏଇ ବନୁଆଗୁଡ଼ା, ମୋର ପିଲା କୁଲି ଯାଇଗଲା, କୁଲି ବାଟଲେ ମୋର ପିଲା ମୋର ବେଟି ପଠେଇଲା, ମୁଁ ପଠେଇଲି ବେଟା, ମୋର ବେଟାକେ ମାରିକରି ଫିଙ୍ଗି ଦେଲା ଗଲେ, ଫିଙ୍ଗି ଦେଇକରି ମକେ ଆନି ଖବର ବେଟା, ବେଟା ମୁଇଁ କାଇ।